ନମସ୍କାର, କେ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ଗଣ ଆନ୍ଦୋଳନ। ଟିପିସିଓଡିଏଲ ବିଦ୍ୟୁତ ବିଭାଗର ଜନବିରୋଧୀ କାଯ୍ୟବିରୁଦ୍ଧରେ 8 ଦଫା ଦାବି ନେଇ ଗଣଆନ୍ଦୋଳନ। କଟକ ଜିଲ୍ଲା ସାଲେପୁର ବ୍ଲକ ମଧୁସୂଦନ ବଜାର କମିଟି ପାଗାଛକ ପକ୍ଷରୁ ଟିପିସିଓଡିଏଲ ବିଦ୍ୟୁତ ବିଭାଗର ଜନବିରୋଧୀ କାଯ୍ୟବିରୁଦ୍ଧରେ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବହୁଗ୍ରାମ ଟିପିସିଓଡିଏଲ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଆନ୍ଦୋଳନ ସହ ପ୍ରତିବାଦ ସଭା ଅନୁଷ୍ଠିତ। ପ୍ରମୁଖ ଦାବିଗୁଡ଼ିକ ହେଲା ପ୍ରିପେଡ୍ ମିଟର ବାତିଲ, ଅଘୋଷିତ ବିଦ୍ୟୁତ କାଟ, ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବା, ଅନଲାଇନ୍ ବିଦ୍ୟୁତ ବିଲ୍ ପଇଠକୁ ବନ୍ଦ କରିବା, ବଜାରରେ ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ରେ ପ୍ରିପେଡ୍ ମିଟର ଉଚ୍ଛେଦ, ବଜାର ଦୋକାନ ଗୃହ ଉପରେ ଯାଇଥିବା 11 କେଭି ଲାଇନକୁ ସ୍ଥାନାନ୍ତର କରିବା ଭଳି 8 ଦଫା ଦାବି ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟିପିସିଓଡିଏଲ ସାଲେପୁର ଡିଭିଜନ କାର୍ଯ୍ୟନିର୍ବାହୀଙ୍କୁ ମଧୁସୂଦନ ବଜାର କମିଟି ପକ୍ଷରୁ ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ପ୍ରମୁଖ ଦାବିଗୁଡ଼ିକ ପୂରଣ କରାନଯିବ, ତେବେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୁରେଶ ବଲଙ୍କର ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଅନୁରୋଧ କରାଯାଉଛି, ଆଜି ମଧୁବଜାର ବ୍ୟବସାୟୀ କମିଟି ତରଫରୁ ଯୋଉ ବଳିଷ୍ଠ ପଦକ୍ଷେପ ନିଆଯାଇଛି ଆପଣମାନଙ୍କ ସ୍ୱାର୍ଥ ପାଇଁ, ଆପଣମାନଙ୍କ ସ୍ୱାର୍ଥ ପାଇଁ ମଧୁବଜାର ବ୍ୟବସାୟୀ ଭାଇମାନେ ଯୋଉ
ବିଦ୍ୟୁତ ଜୁଲମ ବନ୍ଦ କର, ବନ୍ଦ କର, ବନ୍ଦ କର। 200 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇ ଦେବା ଆମର ଦାବି, 200 ୟୁନିଟ୍ ବିଦ୍ୟୁତ ଯୋଗାଇ ଦେବା ଆମର ଦାବି। ପ୍ରିପେଡ ମିଟର ବସାଇବା ବାହାନାରେ ଜନଶୋଷଣ ଚଳିବ ନାହିଁ। ପ୍ରିପେଡ ମିଟର ଉଚ୍ଛେଦ କରିବା ଆମର ଦାବି।
ମଧୁବାବୁଙ୍କର ଐତିହ୍ୟକୁ ବହନ କରୁଥିବା, ତାଙ୍କର ସ୍ମୃତି ମଣ୍ଡନ କରୁଥିବା ଏହି ପୁରାତନ ସେ କମିଟିର ସମସ୍ତ ସଦସ୍ୟ ଏବଂ ବିଶେଷ ଭାବରେ ବଜାରଟିକୁ ବିଶ୍ୱକର୍ମା ଭଳି ଗଠନ କରିଥିବା ସମସ୍ତ ବ୍ୟବସାୟୀ ଏବଂ ମୋ ସମ୍ମୁଖରେ ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ଅତି ଅନ୍ତରଙ୍ଗ ମୋର ଅନୁରୋଧ ରକ୍ଷା କରି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଆନ୍ଦୋଳନ।